ଯଶବନ୍ତ ଜେଠୱା ଭିଜିଲାନ୍ସ ନିର୍ଦ୍ଦେଶକ ଯିଏକି ପ୍ରେସମିଟ୍ ମାଧ୍ୟମରେ ସୂଚନା ଦେଉଥିଲେ, ଗୟା ସାନ୍ତରା ଗିରଫ ମାମଲାରେ ମଧ୍ୟ ସେ ସୂଚନା ଦେଉଥିଲେ ଯେ ପୁଳା ପୁଳା ଟଙ୍କା ଏବଂ ସୁନା ଅଳଙ୍କାର ମଧ୍ୟ ପୂର୍ବରୁ ଜବତ ହୋଇଥିଲା ଏବଂ ତଦନ୍ତ ଚାଲିଥିଲା ଭିଜିଲାନ୍ସରେ ଏବଂ ତାଙ୍କୁ ଗିରଫ କରାଯାଇଛି। ସେପଟେ ଭିଜିଲାନ୍ସ ଓଡ଼ିଶାରେ ଯେତେ ମାତ୍ରାରେ କ୍ୟାସ୍ ସିଜ୍ କରିଛି ଏବଂ ଅଳଙ୍କାର ଜବତ କରିଛି ତାକୁ ନେଇ ମଧ୍ୟ ସୂଚନା ଦେଉଥିଲେ ଯେ ଓଡ଼ିଶା ଟପ୍ ଷ୍ଟେଟ୍ ଭିତରେ ବର୍ତ୍ତମାନ ଅଛି। 2022ରେ ଇତିହାସ ନିଶ୍ଚିତ ଭାବରେ ଓଡ଼ିଶା ଇତିହାସରେ ଏକ ବଡ଼ ପୃଷ୍ଠା ରହିବ 2022, ଯାହା ସୂଚନା ଦେଉଥିଲେ କି ଅଧିକରୁ ଅଧିକ କ୍ୟାସ୍ ସିଜ୍ ହୋଇଛି 2022ରେ ଏବଂ ସୁନା ଅଳଙ୍କାର କିମ୍ବା କ୍ୟାସ୍ ସବୁ କ୍ଷେତ୍ରରେ 2022ରେ ସବୁଠୁ ଅଧିକ ଚଢ଼ଉ ଏବଂ ସିଜ୍ ହୋଇଥିବା ଜଣାପଡ଼ିଛି। ଏବଂ ତା ସହିତ ଏକଥା ମଧ୍ୟ ଆମେ ନିଶ୍ଚିତ ଭାବରେ କହିପାରିବା, ଅନୁମାନ କରିପାରିବା କି କେତେ ମାତ୍ରାରେ ବର୍ତ୍ତମାନ କରପସନ ମଧ୍ୟ ବଢ଼ିଛି। ଭିଜିଲାନ୍ସର ତଦନ୍ତ ବିଭିନ୍ନ ଦିଗକୁ ନେଇ ଜାରି ରହିଛି। ଯେଉଁଠି ଯେଉଁଠି ଏଭଳି କିଛି ସୂତ୍ର ତାଙ୍କ ସାମ୍ନାକୁ ଆସୁଛି ବା ଖବର ଆସୁଛି, ସେ ଚଢ଼ାଉ କରୁଛନ୍ତି ଏବଂ ତଦନ୍ତ କରି ତାଙ୍କୁ ଗିରଫ ମଧ୍ୟ କରୁଛନ୍ତି, ଯାହା ଯଶବନ୍ତ ଜେଠୱା ପ୍ରେସମିଟ୍ ମାଧ୍ୟମରେ ସୂଚନା ଦେଉଥିଲେ। ଏବଂ ଗୟା ସାନ୍ତରା ମାମଲା ଯଦି ଦେଖିବା ତାହେଲେ ତାଙ୍କୁ ଗିରଫ କରାଯାଇଛି। ଇଟକଲ ଡିଏମ୍ ଗୟା ସାନ୍ତରା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ତାଙ୍କୁ ଗିରଫ କରାଯାଇଥିବାର ମଧ୍ୟ ସେ ସୂଚନା ଦେଇଛନ୍ତି। ଭିଜିଲାନ୍ସ ତାଙ୍କୁ ଗିରଫ କରିଛି। ଗୟାଙ୍କ ଘରୁ କୋଟି କୋଟି ଟଙ୍କା ଏବଂ ପୁଳା ପୁଳା ସୁନା ମିଳିଥିଲା, ତାପରେ ଚର୍ଚ୍ଚାକୁ ଆସିଥିଲା ଏ ଖବର ଏବଂ ଆଜି ଏ ଗିରଫର ଖବର ମଧ୍ୟ ସାମ୍ନାକୁ ଆସିଛି। ଆଲୋକ ମହାନ୍ତି ଆମ ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ ଲାଇଭ୍। ଆଲୋକ, ପୂର୍ବରୁ ପୁଳା ପୁଳା ଟଙ୍କା ଏବଂ ସୁନା ଅଳଙ୍କାର ମଧ୍ୟ ଜବତ ହୋଇଥିଲା ଏବଂ ଯାହା ବର୍ତ୍ତମାନ ପ୍ରେସମିଟ୍ ମାଧ୍ୟମରେ ଯଶବନ୍ତ ଜେଠୱା ମଧ୍ୟ ସୂଚନା ଦେଲେ କି ଗୟା ସାନ୍ତରାଙ୍କୁ ଶେଷରେ ଗିରଫ କରାଯାଇଛି।
ହଁ, ନିହାତି ଭାବରେ ଆପଣ ଦେଖୁଛନ୍ତି, ଶେଷରେ ଗୟା ସାନ୍ତରା ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ତାଙ୍କୁ ଗିରଫ କରିଛି। 10 କୋଟିରୁ ଅଧିକ ଆୟ ବହିର୍ଭୂତ ସମ୍ପତ୍ତି ସେ ରଖିଥିବା ଭିଜିଲାନ୍ସ ତାର ଯାଞ୍ଚ ବେଳେ ଜାଣିବାକୁ ପାଇଲା ଏବଂ ଯୋଉଟାକି 292% ରୁ ଅଧିକ ହେବ ବୋଲି ଭିଜିଲାନ୍ସ ତାର ଯାଞ୍ଚରେ ଜାଣିବାକୁ ପାଇଛି ଏବଂ ଖାସ୍ ସେଇଥିପାଇଁ ତାଙ୍କୁ ଶେଷରେ ଗିରଫ ହେବାକୁ ପଡ଼ିଛି। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ। ତେବେ କେବଳ ଯେ ଗୟା ସାନ୍ତରା ନୁହନ୍ତି, ତାଙ୍କ ପତ୍ନୀଙ୍କ ବିରୁଦ୍ଧରେ ମଧ୍ୟ ମାମଲା କରାଯାଇଛି ଏବଂ ଯଦିଓ ତାଙ୍କ ପତ୍ନୀ କୋର୍ଟ ଚାଲାଣ ହେବେ ନାହିଁ, କିନ୍ତୁ ପତ୍ନୀଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯାଇଛି। ଗୟା ସାନ୍ତରା ଏତେ ଟଙ୍କା କୋଉଠୁ ଆଣିଲେ ସେଇଟାର ଖୋଲତାଡ଼ ଜାରି ରଖିଛି। କୁହାଯାଉଛି କି 1300 ଟଙ୍କାରୁ ଜଣେ ଆସିଷ୍ଟାଣ୍ଟ ଫୋରମ୍ୟାନ ମେକାନିକାଲ ହିସାବରେ ସେ ତାଙ୍କର ଚାକିରି ଆରମ୍ଭ କରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 1996ରେ ସେ ପ୍ରମୋସନ ପାଇଥିଲେ ଏବଂ ବିଭିନ୍ନ ଆଇରନ୍ ସେକ୍ଟର ଯୋଉ ଇଣ୍ଡଷ୍ଟ୍ରିଆଲ ଏରିଆ ଗୁଡ଼ା ରଖିଛି ସେଠି ସେ ତାଙ୍କର ପ୍ରମୋସନ ରଖିଥିଲା, ଯେମିତିକି କଳିଙ୍ଗ ଆଇରନ୍ ହଉ ବା ଅଦର ଆଇରନ୍ ସେକ୍ଟର ଗୁଡାକ ଯୋଉ ରଖିଛି ମାଇନ୍ ସେକ୍ଟର ଗୁଡାକ, ସେଠି ତାଙ୍କ ଇଣ୍ଡଷ୍ଟ୍ରିଆଲ ଏରିଆ ଗୁଡାକରେ ପୋଷ୍ଟିଂ ହେଇଥିଲା ଏବଂ ତାପରେ ତାଙ୍କର ଯେମିତି ଇନକମ୍ ଦ୍ୱିଗୁଣିତ ହେଇଥିଲା। ତେଣୁ ନିହାତି ଭାବରେ ତେଣୁ ଶେଷରେ ଏ ଟଙ୍କାଟା କୋଉଠୁ ଆସିଛି, କୋଉ ସୋର୍ସରୁ ଆସିଛି ଏବଂ କୋଉଠି ପୋଷ୍ଟିଂ ଥିଲାବେଳେ ଏଇ ଟଙ୍କା ଗୁଡାକ ସେ ଅର୍ଜନ କରିଛନ୍ତି, ସେଟାର ଖୋଲତାଡ଼ ବି ମଧ୍ୟ ହେଇଛି ଏବଂ ଚାର୍ଜସିଟ୍ରେ ଭିଜିଲାନ୍ସ ତାକୁ ମଧ୍ୟ ମେନସନ କରିବ ବୋଲି ସ୍ପଷ୍ଟ କରିଛି। କିନ୍ତୁ ଏଇଟା ହଉଛି ଚତୁର୍ଥ କ୍ୟାସ୍ ରିକଭରି, ଯୋଉଟା କି ଓଡ଼ିଶାର ସବୁ 2022ରେ ଓଡ଼ିଶା ଇତିହାସରେ ଏଇଟା ହଉଛି ଚତୁର୍ଥ ହାଇଏଷ୍ଟ କ୍ୟାସ୍ ରିକଭରି, ଯୋଉଠିକି ତାଙ୍କ ଘରୁ ନଗଦ 1 କୋଟିରୁ ଅଧିକ ଟଙ୍କା ଠାବ କରାଯାଇଥିଲା। ପୂର୍ବରୁ ମଧ୍ୟ ଜଣେ ବ୍ୟକ୍ତିଙ୍କ ଘରୁ, ଜଣେ ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କ ଘରୁ, ଯେ ତାଙ୍କ ଘରୁ 3 କୋଟିରୁ ଅଧିକ ଟଙ୍କା ଠାବ କରାଯାଇଥିଲା ଏବଂ ଇଏ ହେଉଛନ୍ତି, ଅର୍ଥାତ୍ ଗୟା ସାନ୍ତରା ହେଉଛନ୍ତି ଚତୁର୍ଥ ବ୍ୟକ୍ତି ଯାହାଙ୍କ ଘରୁ ଏତେ ପରିମାଣର ଟଙ୍କା ପାଇଛନ୍ତି। ତ ଏବେ ଅନ୍ୟ ଯୋଉ ତଥ୍ୟକୁ ଯଦି ଆପଣ ଦେଖିବେ, ଭିଜିଲାନ୍ସର କହିବା କଥା ସିଏ ଏଇ ଯୋଉ 2022 ବର୍ଷରେ ତାର କେସ୍ ଯୋଉଗୁଡ଼ା ପେଣ୍ଡିଂ କେସ୍ ରଖିଛି ତାକୁ ଅଧିକ ଗୁରୁତ୍ୱ ଦିଆଯାଉଛି, କେମିତି ତାକୁ ଶୀଘ୍ର ସାରିବେ। ଏବଂ କେବଳ ସେତିକି ନୁହେଁ, ଏତଦ୍ ବ୍ୟତୀତ ତାଙ୍କର ଯୋଉ ଷ୍ଟ୍ରାଟେଜି ରଖିଛି କି ଆଗକୁ କ୍ରିପ୍ଟୋ କରେନ୍ସି ସମ୍ବନ୍ଧୀୟ ଯୋଉ ଫ୍ରଡ ହବ ଏବଂ ସେ ସମ୍ବନ୍ଧୀୟ ଯୋଉ ଚ୍ୟାଲେଞ୍ଜେସ୍ ଆସୁଛି ତାକୁ ଅଧିକ ଗୁରୁତ୍ୱ ଦେବେ, ତାକୁ କେମିତି ତାର ମୁକାବିଲା କରିବା ପାଇଁ ଏବଂ ସେ ସମ୍ବନ୍ଧୀୟ ଫ୍ରଡ ଗୁଡାକୁ ଯୋଉ ମାନେ ସେ ସମ୍ବନ୍ଧୀୟ ଯୋଉ ମାନେ ଯୋଉଟା କି କହନ୍ତି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବାର ଯୋଉ ଗୋଟେ ନୂଆ ଟେକ୍ନିକ ବାହାରିଛି, ସେ ସମ୍ବନ୍ଧୀୟ ଯୋଉ ଅପରାଧକୁ କେମିତି ଟ୍ୟାକେଲ କରିବେ, ସେଟାକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଏବଂ ସେ ଆଉ ଗୋଟେ କଥା କହିଲେ କି ତାଙ୍କର ଯୋଉଟା ଗୋଟେ ଡାଟା ଦେଇଛନ୍ତି କି ସବୁଠୁ ହାଇଏଷ୍ଟ କ୍ଲାସ 1 ଅଫିସରଙ୍କ ବିରୁଦ୍ଧରେ ଏଥରକ ମାନେ ମାମଲା କରାଯାଇଛି। କିନ୍ତୁ କଥା ହଉଛି, ଗୟା ସାନ୍ତରାଙ୍କ ଭଳିଆ ଲୋକ କେମିତି ପ୍ରମୋସନ ପାଉଛନ୍ତି, କେମିତି ଯେତେବେଳେ ସେ ଜବ୍ କରୁଛନ୍ତି ସେତେବେଳେ ଜଣା ପଡୁନାହାନ୍ତି କୋଟି କୋଟି ଟଙ୍କା ମାରିଲା ପରେ, ଏବଂ ଅବସରର ମାତ୍ର 2 ବର୍ଷ ତାଙ୍କର ରହିଛି, ତାପରେ ସେ ଧରା ପଡୁଛନ୍ତି। ତେଣୁ ଗୋଟେ ପ୍ରକାର କଥା ଉଠୁଛି କି ଗୟା ଏତେ ବଡ ଲୋକ ମାନେ ଏତେ ଏତେ ଟଙ୍କା ସେ ମାନେ ଠକେଇ କରୁଛନ୍ତି ବା ଏତେ ଏତେ ଟଙ୍କା
ଆଣିଲେ କେଉଁଠୁ? 292% ଇନକମରେ ଯଦି ଦେଖିବା, ଯାହା ଠାବ ହୋଇଛି ଏବଂ ତାପରେ ତାଙ୍କୁ ଗିରଫ ମଧ୍ୟ କରିଛି ଭିଜିଲାନ୍ସ। ଏବଂ ବ୍ୟାପକ ପରିମାଣର ଓଡ଼ିଶା ଭିଜିଲାନ୍ସ ଯେହେତୁ ଚଳିତ ବର୍ଷ ଟଙ୍କା ଠାବ କରିଛି, ଏ ତଥ୍ୟ ମଧ୍ୟ ଯାହା ଯଶୱନ୍ତ ଜେଠୁଆ ପ୍ରେସମିଟ୍ ମାଧ୍ୟମରେ ସୂଚନା ଦେଉଥିଲେ। ଇଏ ବଡ଼ ଆଶ୍ଚର୍ଯ୍ୟର କଥା। ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କ ସମସ୍ତ ସୂଚନା ପାଇଁ।